ସାର୍, ଗତକାଲି ଯେଉଁ ରୋଷ୍ଟରମାନଙ୍କୁ ଆରେଷ୍ଟ କରାଯାଇଛି, ସେଇଟା କେତେ ଦୂର ଠିକ୍ ନା ଭୁଲ?
ଦେଖନ୍ତୁ, ଆକ୍ଚୁଆଲି ଯେଉଁଟା ଲୋକମାନେ, ସାଧାରଣ ଲୋକମାନେ ଭାବିଛନ୍ତି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଆଜିକି ପ୍ରାୟ 2-3 ବର୍ଷ ଖଣ୍ଡେ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଗଣମାଧ୍ୟମ ଯେଉଁଟା ସୋସିଆଲ ମିଡ଼ିଆ ଯେଉଁ ଭାବରେ ବର୍ତ୍ତମାନ ଡେଭଲପ୍ କରୁଛି, ଯଦି ସେଥିରେ ଜଣଙ୍କର ମତାମତ ଦେବାର ସମସ୍ତଙ୍କର ଅଧିକାର ଅଛି। ହଁ, ଆର୍ଟିକଲ 19ର କଥା ଯଦି କହିବେ। କିନ୍ତୁ ମତାମତ ଦେବ ତା ମାନେ ନୁହେଁ ଯେ ଜଣକୁ ମାନେ ଗାଳି ଗୁଲଜ କରିବ, ତାହାକୁ ଅପମାନଜନକ ଶବ୍ଦ ବ୍ୟବହାର କରିବ।
ସାର୍, ଏଇଠି ଗୋଟେ ମିନିଟ୍। ଯୋଉ କମେଣ୍ଟ ବକ୍ସରେ ଯୋଉ କମେଣ୍ଟ ଦଉଛନ୍ତି, ବ୍ୟାଡ ବ୍ୟାଡ ଲାଙ୍ଗୁଏଜ ୟୁଜ୍
ମୁଁ ସେଇ କଥାଟା ଆସୁଛି, ସେଇ କଥା କହୁଛି। ଯେଉଁମାନେ କମେଣ୍ଟ ବକ୍ସରେ ମଧ୍ୟ ଯେଉଁମାନେ ଖରାପ ଲାଙ୍ଗୁଏଜରେ ବ୍ୟବହାର କରୁଛନ୍ତି ଯେଉଁମାନେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ହେଇପାରିବ। ଯଦି ତୁମକୁ ମେନ୍ କଥା ହେଉଛି କ'ଣ ନା ତୁମର ଫଣ୍ଡାମେଣ୍ଟାଲ ରାଇଟ୍ଟା କୌଣସି ପ୍ରକାର ଭାୟୋଲେସନ୍ ହେବ ନାହିଁ। କୌଣସି ଲୋକକୁ ଆପଣ ଗାଳିଗୁଲଜ କରିପାରିବେ ନାହିଁ, କାହାକୁ ଅପମାନଜନକ ଶବ୍ଦ ବ୍ୟବହାର କରିପାରିବେ ନାହିଁ। ଏଗୁଡ଼ିକ ହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ କାରଣରୁ ବର୍ତ୍ତମାନ ଗତକାଲି ମଧ୍ୟ ସେ ଯେଉଁ ରୋଷ୍ଟରଙ୍କୁ ଗିରଫ କରାଯାଇ ଅଛି କ୍ୟାପିଟାଲ ଥାନା, ଯେଉଁଟା ଆପଣ, ସରି, ସାଇବର ଥାନା ଯେଉଁଟା ଆରେଷ୍ଟ କରିଛି। କିନ୍ତୁ ଆଉ ଗୋଟେ ଜିନିଷ ଏଠି ମୁଁ କ୍ଲାରିଫାଏ କରିଦେବାକୁ ଚାହୁଁଛି। ସେ ତାଙ୍କ ଭିତରେ କ'ଣ ହେଲା, ସେମାନେ କାହିଁ ଗିରଫ ହେଲେ, କ'ଣ ହେଲେ, ଆମର ସେଥିରେ ଭିତରେ କିଛି ପଶିବାର, କଣ୍ଟ୍ରୋଭର୍ସି ଭିତରେ ପଶିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁଟା କାଲି ଯେଉଁଟା ଏସିପି ଯେଉଁ ତାଙ୍କର ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ସେଇଟା ବାସ୍ତବରେ ଯଦି ଆପଣ ଦେଖିବେ, ଏଇଟା ଗୋଟେ ବଡ଼ ଦୁଃଖର କଥା। ମାନେ ଏଭଳି ଷ୍ଟେଟମେଣ୍ଟଟା ଜଣେ ସିଏ କେବଳ ଜଣେ ପୋଲିସ ଏସିପି ନୁହନ୍ତି, ସେ ଜଣେ ହାଇ କ୍ୱାଲିଫାଏଡ଼ ଝିଅ ମଧ୍ୟ ଏବଂ ଯାହାଙ୍କର ବହୁତ ଭଲ ମାନେ କ'ଣ ଜ୍ଞାନ ମଧ୍ୟ ରହିଛି ଏବଂ ସେ ବଢ଼ିଆ କାମ ମଧ୍ୟ କରୁଛନ୍ତି। ଏବଂ ସାଇବର ଉପରେ ଯେମିତି ଯେଉଁଭଳି ଭାବରେ ବର୍ତ୍ତମାନ ସାଇବର ପୋଲିସ ଉପରେ ସବୁ ଡିପେଣ୍ଡ କରୁଛି। ଆପଣ ଦେଖନ୍ତୁ, ଯେତେ କ୍ରାଇମ୍ ସବୁଗୁଡ଼ା ଡିପେଣ୍ଡ କରୁଛି ସାଇବର ପୋଲିସ ଷ୍ଟେସନ ଉପରେ। ଏବଂ ଯେଉଁଟାକି ମାନ୍ୟବର ଅନ୍ୟ ଯଦି ଦେଖିବେ, ବାରମ୍ବାର ଅନରେବଲ ହାଇକୋର୍ଟଙ୍କର କଥା କୁହନ୍ତୁ, ସୁପ୍ରିମକୋର୍ଟଙ୍କର କଥା କୁହନ୍ତୁ, ଅନେକ ସମୟରେ ସମସ୍ତେ ବର୍ତ୍ତମାନ ସାଇବର ଉପରେ ଡିପେଣ୍ଡାଣ୍ଟ ଅଛନ୍ତି। କିନ୍ତୁ କାଲି ସେ ଯେଉଁ ତାଙ୍କର ସେ ଯେଉଁ ମ୍ୟାଡ଼ାମ୍ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଯେହେତୁ ସେ ଜଣେ ମହିଳାଙ୍କୁ ଖରାପ ଶବ୍ଦ ବ୍ୟବହାର କଲେ, ଆମେ ତାଙ୍କୁ ଗିରଫ କଲୁ ଏବଂ ଆଗାମୀ ଦିନରେ ଯେଉଁମାନେ ମଧ୍ୟ ମହିଳାମାନଙ୍କୁ ଏଭଳି ଭାବରେ ମାନେ କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ଯଦି କରିବେ, ତାହେଲେ ଆମେ ତାଙ୍କୁ ଗିରଫ କରିବୁ। ଏଇଟା ମାନେ ବାସ୍ତବିକ ଦୁଃଖର କାରଣ। ଆପଣ ଯଦି ଦେଖିବେ, ଆର୍ଟିକଲ 14ର କଥା କୁହନ୍ତୁ, ଆର୍ଟିକଲ 14 କନଷ୍ଟିଟ୍ୟୁସନ୍, ଯଦି ଆମେ କନଷ୍ଟିଟ୍ୟୁସନକୁ ମାନୁଛେ, କନଷ୍ଟିଟ୍ୟୁସନରେ ଆର୍ଟିକଲ 14ର ଯଦି କଥା କହିବେ, ଇକ୍ୱାଲ୍ ରାଇଟ୍ ସମସ୍ତଙ୍କର ବିଫୋର୍ ଲ, ସମସ୍ତ ଉଭୟଙ୍କର, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ସମସ୍ତଙ୍କର ସମାନ ମାନେ ଯେଉଁ କ'ଣ ଅଧିକାର, ଲ କ୍ଷେତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଯଦି ଆପଣ କହିବେ, ମୁଁ ଆପଣଙ୍କୁ କିଛି ଜଜମେଣ୍ଟ ମଧ୍ୟ ଏଠି ମାନେ ଆପଣଙ୍କୁ କ୍ଲାରିଫାଏ କରିଦେଇପାରିବି। ଆପଣ ଦେଖିବେ ଡିଓମାନ ଉପାଧ୍ୟାୟ ଭର୍ସେସ୍ ଷ୍ଟେଟ୍ ଅଫ୍ ଉତ୍ତରପ୍ରଦେଶ, ଏଇ ଯେଉଁ ଜଜମେଣ୍ଟଟାକୁ ଆପଣ ଦେଖିବେ, ଏଥିରେ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ମାନେ କୁହାଯାଇଛି କେଉଁଭଳି ଭାବରେ ପୁଅ ଏବଂ ଝିଅଙ୍କୁ ଆଇନ କ୍ଷେତ୍ରରେ ସମସ୍ତଙ୍କର ସମାନ ଅଧିକାରର କଥା କହିଛନ୍ତି। ଏବଂ ଇପି ରୟାପ୍ପା ଭର୍ସେସ୍ ଷ୍ଟେଟ୍ ଅଫ୍ ତାମିଲନାଡ଼ୁ, ଯଦି ଏଇ ଯେଉଁ ଜଜମେଣ୍ଟଟାକୁ ଦେଖିବେ, ଏଥିରେ ମଧ୍ୟ ଅତି ସୁନ୍ଦର ଭାବେ କ୍ଲାରିଫାଏ କରାଯାଇଛି, ଆଇନ କ୍ଷେତ୍ରରେ କୌଣସି ପ୍ରକାର ଭାବରେ ପୁରୁଷ ଏବଂ ମହିଳା ଏମାନଙ୍କୁ ଆପଣ ମାନେ କ'ଣ ଯେଉଁଟାକୁ ପକ୍ଷପାତିତା କରିପାରିବେ ନାହିଁ। ଜଣେ ମହିଳା ଯଦି ଚୋରି କରୁଛି, ତା ବିରୁଦ୍ଧରେ ଯେଉଁ ପ୍ରକାର ଅଫେନ୍ସ ଲାଗିବ, ଜଣେ ପୁରୁଷ ଯେଉଁ ଯଦି ଚୋରି କରୁଛି, ତାର ମଧ୍ୟ ସେଇ ପ୍ରକାର ଅଫେନ୍ସ ଲାଗିବ।
ତାହେଲେ ଆପଣଙ୍କ କହିବା ଅନୁସାରେ ହେଲା ମାନେ ମହିଳା ହଉ କି ପୁରୁଷ ହଉ,
ସମସ୍ତଙ୍କର ଆଇନରେ ସମାନ ଦଣ୍ଡ ଏକ୍ଜାକ୍ଟଲି, ସମାନ ଦଣ୍ଡ ଉଭୟଙ୍କର ରହିବା ଦରକାର ଏବଂ ସମାନ ଆଇନ ବ୍ୟବସ୍ଥା ଉଭୟଙ୍କର ପାଇଁ ମଧ୍ୟ କନଷ୍ଟିଟ୍ୟୁସନ ଲେଖା ହେଇଛି।
ଆଇନ ରାଇଟ୍ ରହିବା ଦରକାର।
ମୁଁ ଆଉ ଗୋଟିଏ ଜଜମେଣ୍ଟ, ଅତି ବଢ଼ିଆ ଜଜମେଣ୍ଟ ମୁଁ ଆପଣଙ୍କୁ କହିଦେଇ ପାରିବି, ଯେଉଁଟାକି ଆପଣଙ୍କର ଗୋଟେ ମାନେ ଯେଉଁ ମେନକା ଗାନ୍ଧୀ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ ଜଜମେଣ୍ଟଟା ରହିଛି, ସେଥିରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କହିଛନ୍ତି, କେବଳ ଯେ ପୁରୁଷ ଏବଂ ମହିଳା ନୁହଁ, ଆଇନ କ୍ଷେତ୍ର ଏ ଯେଉଁ ସମ୍ମାନର ସହିତ ଆନିମଲ ମାନଙ୍କର, ପଶୁପକ୍ଷୀମାନଙ୍କର, ଯେଉଁଟା 1978ରେ ଯେଉଁ କେସ୍ଟା ଫାଇନାଲ୍ ହେଇଥିଲା ଅନରେବଲ ସୁପ୍ରିମକୋର୍ଟରେ, ମାନେ ପଶୁପକ୍ଷୀମାନଙ୍କର ମଧ୍ୟ ଡିଗ୍ନିଟିର ସହିତ, ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି, ଯେଉଁଟାକି ଆର୍ଟିକଲ 21ର କଥା ଯଦି ଆପଣ କହିବେ। ମୁଁ ଆଉ ଗୋଟେ ସୁନ୍ଦର ଜଜମେଣ୍ଟ କହିବି, Common Cause versus Union of India। ଯଦି ଏଇ ଜଜମେଣ୍ଟଟା ଦେଖିବେ, 2018 ଏଇ ଜଜମେଣ୍ଟଟା, Common Cause versus Union of India। ଏବଂ ଆଉ ଗୋଟେ ଜଜମେଣ୍ଟ ହେଉଛି ଏକେ ରାୟ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଏଇଟା ହେଉଛି 1982ର ଜଜମେଣ୍ଟ। ଏବଂ ସେଇ ଯେଉଁ ଜଜମେଣ୍ଟ ଗୁଡ଼ିକରେ ଏବଂ ଆଉ ଗୋଟେ ବଢ଼ିଆ ଜଜମେଣ୍ଟଟା ଯେଉଁଟା ମୁଁ କହୁଛି, ଯେଉଁଟା ଆପଣମାନଙ୍କର ତଲାକ ଯେଉଁ ଟ୍ରିପଲ ତଲାକ କେସ୍ରେ ହେଇଥିଲା, ଆମର ଯେଉଁ ତଲାକ କ୍ଷେତ୍ରରେ ହିନ୍ଦୁମାନଙ୍କ ପାଇଁ ଗୋଟେ ପ୍ରକାର ଆଇନ, ମୁସଲମାନଙ୍କ ପାଇଁ ଗୋଟେ ପ୍ରକାର ଆଇନ, ଯେଉଁ ଆଇନର ବ୍ୟବସ୍ଥା ହେଇଥିଲା, ତାକୁ ଯେଉଁ ଜଜମେଣ୍ଟଟା ହେଉଛି ସାୟାରା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଯେଉଁ ଜଜମେଣ୍ଟଟା ହେଇଥିଲା, 5 ଜଣିଆ ଲାର୍ଜର ବେଞ୍ଚ ଏଇ ଯେଉଁ ଜଜମେଣ୍ଟଟା କରିଥିଲେ, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସମସ୍ତଙ୍କର ଇକ୍ୱାଲ୍ ରାଇଟ୍ର କଥା କହିଛନ୍ତି, ସମସ୍ତଙ୍କର ଲ କ୍ଷେତ୍ରରେ ପୁରୁଷ ଏବଂ ମହିଳାଙ୍କର ସମାନ ଅଧିକାରର କଥା କହିଛନ୍ତି ଏବଂ ଆଉ ଗୋଟେ ଅତି ସୁନ୍ଦର କଥା କହିଛନ୍ତି ଯେ ଇକ୍ୱାଲ୍ ରାଇଟ୍ ଫର୍ ଅଲ୍, ସମସ୍ତେ ସମାନ ଅଧିକାର ପାଇବେ। ଏବଂ ଆର୍ଟିକଲ 21ର କଥା ଯଦି କହିବେ, ସମସ୍ତଙ୍କର ସମ୍ମାନର ସହିତ, ଡିଗ୍ନିଟିର ସହିତ ବଞ୍ଚିବାର ଅଧିକାର ଅଛି, ସେ ପୁରୁଷ ହେଇଥାଉ କିମ୍ବା ମହିଳା ହେଇଥାଉ। ତେଣୁ ଏଠି ଯେଉଁ ଏସିପି ଯେଉଁ କାଲି ଯେଉଁ ଷ୍ଟେଟମେଣ୍ଟଟା ଦେଲେ ଯେ ମହିଳାଙ୍କୁ ଯେହେତୁ ସେ ଜଣେ ମହିଳାଙ୍କୁ ଖରାପ ବ୍ୟବହାର, ମାନେ ଯେଉଁ ଲାଙ୍ଗୁଏଜ ୟୁଜ୍ କରିଛନ୍ତି ସୋସିଆଲ ମିଡ଼ିଆରେ, ତ ତେଣୁ ଆମେ ତାଙ୍କୁ ଗିରଫ କଲୁ। ତେଣୁ ଏଇଟା ଗୋଟେ ଭାରି, ମୋତେ କାହାକୁ କ'ଣ ଲାଗିଛି ମୁଁ ଜାଣିନି। ମୁଁ ଆଟଲିଷ୍ଟ ଜଣେ ମାନେ ଜଣେ ସେ ଜଣେ ସିନିୟର ଲୋକ ଏବଂ ଭାରି ଏକ୍ସପିରିଏନ୍ସଡ ଲୋକ, ତାଙ୍କଠାରୁ ମାନେ ଏଇଭଳିଆ ଯେଉଁ ଷ୍ଟେଟମେଣ୍ଟ, ତାଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ପୁରୁଷ ଏବଂ ମହିଳା ଏଇ ଯେଉଁ ଜିନିଷଟା ରହିଛି, ଏଇଟା ମୁଁ ଆକ୍ଚୁଆଲି ଗ୍ରହଣ କରିପାରୁନି।
ସାର୍, ଆଗକୁ କ'ଣ ଏଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ କି?
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଯେଉଁ ଆମର ଓଡ଼ିଶାର ଯେଉଁମାନେ ସବୁ ଜେନେରାଲ ସେନ୍ସରେ ଭୁବନେଶ୍ୱରର ମାନେ ଯେଉଁ ଜନସାଧାରଣମାନେ ଅଛନ୍ତି, ଯେଉଁମାନଙ୍କୁ ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁମାନଙ୍କୁ ଅପମାନଜନକ ଶବ୍ଦ ବ୍ୟବହାର ଯେଉଁମାନେ ସବୁ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଯେଉଁମାନେ ଭୁଲ ମାନେ ଅଭଦ୍ର ଭାଷାରେ କମେଣ୍ଟ ପାସ୍ କରୁଛନ୍ତି, କମେଣ୍ଟ ଲେଖୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେହେତୁ ଆମର ଏସିପି ମ୍ୟାଡ଼ାମ୍ ଆକ୍ଟିଭଲି କାମ କରୁଛନ୍ତି ଏବଂ ଆପଣ ଗୋଟେ ଉଦାହରଣ ମଧ୍ୟ କରିକି ସେ ଦେଖେଇ ଦେଲେ, ସମସ୍ତେ ମାନେ ଯାଇକି ତାଙ୍କୁ ଦେଖା କରନ୍ତୁ ଏବଂ ଏଫଆଇଆର୍ ତାକୁ ରେଜିଷ୍ଟ୍ରେସନ ସେଇଠି କରାନ୍ତୁ। ଲାଗି ପଡ଼ି କୌଣସି ପ୍ରକାର ଭାବରେ ସେଇ ଯେଉଁ ତାଙ୍କର ଯେଉଁ ସାଇବର ପୋଲିସ ଷ୍ଟେସନରେ, ଯେହେତୁ ସେ ଜଣେ ଆକ୍ଟିଭ ଅଛନ୍ତି, ବର୍ତ୍ତମାନ କାମ କରିବାକୁ ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଉଦାହରଣ ମଧ୍ୟ କରିକି ଦେଖେଇଲେ, ଇମିଡ଼ିଏଟଲି ୱିଦିନ୍ 2 3 ଦିନ ଭିତରେ ଆରେଷ୍ଟ କଲେ। ତେଣୁ ମାନେ ଡାଇନାମିକ୍ ୱାର୍କ ସେ କରିଛନ୍ତି। ମୁଁ ଅନୁରୋଧ କରିବି ଯେଉଁ ଆପଣଙ୍କର ଗଣମାଧ୍ୟମର ଚ୍ୟାନେଲ ହିସାବରେ, ଯେତେ ଯେଉଁଠି ଯେଉଁଠି ମଧ୍ୟ ଯଦି କୌଣସି ଜାଗାରେ ଏ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ କାହାକୁ କି ଅପମାନଜନକ ଶବ୍ଦ ବ୍ୟବହାର କରୁଛି, କମେଣ୍ଟ ମଧ୍ୟ ଖରାପ କରି ଲେଖୁଛି, ଇମିଡ଼ିଏଟଲି ଉକ୍ତ ମ୍ୟାଡ଼ାମଙ୍କ ପାଖେ ପହଞ୍ଚନ୍ତୁ ଏବଂ ସେଇ ପୋଲିସ ଷ୍ଟେସନରେ ଏଫଆଇଆର୍ଟାକୁ ନିଶ୍ଚିତ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଅଡ଼ି ବସନ୍ତୁ ସମ୍ପୃକ୍ତ ବ୍ୟକ୍ତି କେମିତି ତୁରନ୍ତ ଗିରଫ ହେବ।
ସାର୍, ଆପଣଙ୍କ ମତ କ'ଣ କହୁଛନ୍ତି ଯେ ଆପଣ ଯେଉଁ ଭାବୁଛନ୍ତି ଯେ ମହିଳାଙ୍କ ଚରିତ୍ର ସଂହାର କରିବାଟା ଠିକ୍ ନା ଭୁଲ?
ଶୁଣନ୍ତୁ, ମହିଳା ଏବଂ ପୁରୁଷ ଯେଉଁ ଆପଣ ଯେଉଁ କହୁଛନ୍ତି, ବାରମ୍ବାର କରି କହୁଛନ୍ତି ମହିଳାମାନଙ୍କର ଦେହରେ ଖାଲି ରକ୍ତ ଅଛି, ପୁରୁଷମାନଙ୍କ ଦେହରେ ରକ୍ତ ନାହିଁ ବୋଲି ଆପଣ ଭାବୁଛନ୍ତି ନା କ'ଣ? ମୁଁ କିଛି ବୁଝିପାରୁନି। ମହିଳାଙ୍କର ଯେମିତି ବଞ୍ଚିବାର ସମ୍ମାନର ସହିତ ବଞ୍ଚିବାର ଅଛି, ପୁରୁଷମାନଙ୍କର ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ପୁରୁଷ ଗୁଡ଼ିକ ଆପଣ ଭାବୁଛନ୍ତି ଯେ ତାଙ୍କର ମାନେ ଇଜ୍ଜତ ମହତ କିଛି ନାହିଁ, ସେମାନେ ରଡ଼ କଂକ୍ରିଟ ଏଥିରେ ସବୁ ତିଆରି ହେଇଛି ତାଙ୍କ ଶରୀରଟା, ଲୁହାରେ ତିଆରି ହେଇଛି ତାଙ୍କ ଶରୀରଟା। ତେଣୁ ଆପଣମାନେ ଏଇ ଯେଉଁ ପୁରୁଷ ଏବଂ ମହିଳା ଯେଉଁ ଚିନ୍ତାଧାରା ଯେ ମହିଳାମାନଙ୍କୁ ଖାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଅପମାନ ଦେଲେ ତାଙ୍କୁ କଷ୍ଟ ହେଉଛି, ପୁରୁଷଙ୍କୁ ହେଉନି, ଏଇଟା ହେଉଛି ଆପଣମାନଙ୍କ ମନରୁ ଗୋଟେ ଭ୍ରାନ୍ତ ଧାରଣା। ପୁରୁଷମାନଙ୍କ କେବଳ ମହିଳାମାନେ ଦେଖେଇ ହେଇକରି କାନ୍ଦି ପାରନ୍ତି, ଦେଖେଇ ହେଇକରି ସବୁ ଜିନିଷ କରିପାରନ୍ତି। ପୁରୁଷମାନେ କେଉଁଠି ନା କେଉଁଠି ଅପମାନ ପାଇସାରିଲା ପରେ ନିଜକୁ ଯେତେବେଳେ କଷ୍ଟ ହୁଏ, ସେ କେବଳ ଗୁମୁରେଇ ଗୁମୁରେଇ ହେଇ କାନ୍ଦନ୍ତି। ତେଣୁ ଆପଣମାନେ ଆଟଲିଷ୍ଟ ମାନେ ମୁଁ ଆପଣଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି, ଆଉ ପ୍ରେସ୍ ରିପୋର୍ଟର ହୁଅନ୍ତୁ, ପଲିଟିକାଲ ଲୋକ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଇଭିନ୍ ଯିଏ ବି ସିଏ ଆଇଏଏସ୍ ଅଫିସର ହୁଅନ୍ତୁ, ଯେକୌଣସି ଗୋଟେ କମନ୍ ମ୍ୟାନ୍, ପ୍ରଥମେ ସେମାନେ ସବୁ ଭାରତର ନାଗରିକ, ତାପରେ ଆଉ ଯାହା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଗୋଟିଏ ଜିନିଷ ଯେ ପ୍ରଥମେ ପୁରୁଷମାନଙ୍କୁ ଆଗ ମଣିଷର ମର୍ଯ୍ୟାଦା ଦିଆଯାଉ। ପୁରୁଷ ଗୁଡ଼ାକ ମଣିଷ, ସେ କଥା ମଧ୍ୟ ଚିନ୍ତନ କରିବା ଦରକାର। ମାନେ ଅଦରୱାଇଜ୍ ତାଙ୍କ ଘର ଲୋକଙ୍କ ନାଁରେ ଯେତେବେଳେ ତାଙ୍କୁ ଯଦି କିଏ ଗୋଟେ ଅପମାନ ଦେବ, ତାଙ୍କ ପରିବାର ଲୋକମାନଙ୍କୁ କିଏ ଅପମାନ ଦେବ, ଆପଣମାନଙ୍କୁ ମଧ୍ୟ ସେତିକି କଷ୍ଟ ହେବ।
ତାହେଲେ ଆପଣଙ୍କ କହିବା ଅର୍ଥ ହେଲା ଯେ ପୁରୁଷ ଆଉ ନାରୀ ଇକ୍ୱାଲ ରାଇଟ୍ ପାଇବା ଦରକାର।
ନିଶ୍ଚିତ ଭାବରେ। ଏଇଟା ମୁଁ କହୁନି, ଯଦି ଆପଣ କନଷ୍ଟିଟ୍ୟୁସନର କଥା କହିବେ, ପବିତ୍ର ଗ୍ରନ୍ଥର କଥା କହିବେ, କନଷ୍ଟିଟ୍ୟୁସନର କଥା କହିବେ, ଭାରତରେ ଆପଣ ରହିବା ପାଇଁ ହେଲେ ଆପଣ କନଷ୍ଟିଟ୍ୟୁସନଟାକୁ ମାନିବାକୁ ବାଧ୍ୟ, ନହେଲେ ଆପଣ ଭାରତବର୍ଷରେ ରହିପାରିବେ ନାହିଁ। ମୁଁ ଏଇଟା କହୁନି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଯଦି କହିବେ ସେଇଟା Francis Coral Mullion versus the Administration of Union Territory of Delhi, ଏଇ ଯେଉଁ ଜଜମେଣ୍ଟଟାରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଆପଣ ଭାରତବର୍ଷରେ ରହିବା ପାଇଁ ହେଲେ କନଷ୍ଟିଟ୍ୟୁସନଟାକୁ ଆପଣ ମାନିବାକୁ ବାଧ୍ୟ। ଆପଣ ଇଗ୍ନୋରାନ୍ସ ଲ, ମୁଁ ଆଉ ଜାଣିନି ଲଟା ବିଷୟରେ, ସେମିତି କହିପାରିବେ ନାହିଁ।
ନାହିଁ।
ଆପଣ ଭାରତ ରହିବା ପାଇଁ ହେଲେ ଲଟାକୁ ମାନିବା ପାଇଁ ବାଧ୍ୟ।
ବାଧ୍ୟ।
ତେଣୁ ସେଇ ଅନୁସାରେ ଆପଣଙ୍କୁ ସେଇଭଳି ଭାବରେ ମେଣ୍ଟେନ୍ କରିକିରି ଚାଲିବାକୁ ପଡ଼ିବ।
ଚାଲିବାକୁ
ତେଣୁ ଆପଣଙ୍କୁ ପୁରୁଷ ଏବଂ ମହିଳାକୁ, ପୁରୁଷ ମହିଳାମାନଙ୍କୁ ଯେମିତି ସମ୍ମାନ ଦିଆଯାଉଛି, ମହିଳାଙ୍କୁ ଯେମିତି ଆମେ ମା ବୋଲି ସମ୍ମାନ ଦେଉଛେ, ଠିକ୍ ସେଇଭଳି ଭାବରେ ପୁରୁଷଙ୍କୁ ମଧ୍ୟ ସମ୍ମାନ ଦେବା ନିହାତି ଆବଶ୍ୟକ।